ମୁନି ଆମର ପରମ୍ପରା ଦଣ୍ଡନାଟ 96 ବର୍ଷ ହେଲା ଅଛି। ଆମେ ସକାଳୁ 7ଟାରେ ଶିବ ମନ୍ଦିର ଯାଇ ଶିବ ମହାପ୍ରଭୁ ଆଣୁଛୁ। ଆଉ କାଳୀ ମହାପ୍ରଭୁ ଆମର ଯେଉଁଠୁ କାଳୀ ଆସିବା କଥା ସେଇଠୁ କାଳୀ ଆସୁଛି। ଆଉ ସାହି ସାହି ପୁରା ବୁଲୁଛୁ, ବୁଲିକିରି ଆମର ତୀର୍ଥ ବ୍ରତ ଇଏ ସବୁ ଚାଲିଛି ଆଉ ପୂଜାକର୍ମ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର 21 ଦିନ, ଏକୋଇଶିଆ ଦଣ୍ଡନାଟ।
ଏପ୍ରିଲ 14 ପର୍ଯ୍ୟନ୍ତ ଚାଲିବ।
ଏପ୍ରିଲ 14 ମେରୁ।
ତେବେ ଆପଣ ଆ ବିଷୟରେ କ'ଣ କହିବେ ଧୂଳି ନାଟ ଉପରେ?
ଧୂଳିଦଣ୍ଡ ଆମର ହେଉଛି, ଆମର ଯେମିତି ତ ପରମ୍ପରା ଧୂଳିଦଣ୍ଡ ହେଉଛି, ଭୋଗଦାନର ପଇତା ପଡ଼ିବ, ବନ୍ଧନ ପାଣି ଦଣ୍ଡ ହେବ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ସବୁ ହେବ ଆଉ।
ମୋ ନାଁ ସୁଦର୍ଶନ ପାଣିଗ୍ରାହୀ, ହିଞ୍ଜିଳି ବଡ଼ ପାର୍ଟିର ମ୍ୟାନେଜର।
ଆଜ୍ଞା, ଆଜି 21 ଦିନ କିନ୍ କ'ଣ ଚାଲିଛି ଦଣ୍ଡ ନାଚ?
21 ଦିନ ପୂର୍ବରୁ ଆଗ ଦିନ ଆମର ଗୋଟେ ଜାଗାରୁ ସେ ଦଣ୍ଡ ହାଣ୍ଡି ଆଣିବାର ନିୟମ ଅଛି। ସେଟା ସକାଳ ସନ୍ଧ୍ୟାବେଳେ ଯାଇକି ଆଣୁଛନ୍ତି। ସକାଳୁ ଯାଇ ଆଉ ରାତିରେ ଯାଇକିରି ରୁଷକୁଲାରୁ ନଦୀ ବାଲି ପାଣି ସବୁ ଆଣିବା ଲୋକ ଆଣୁଛନ୍ତି। ଫୁଲ ତୋଳିବା ଲୋକ ଫୁଲ ତୋଳୁଛନ୍ତି, ଗୁନ୍ଥା ହେଉଛି, ମାଳ ଦିଆହେଉଛି। ତାପରେ ସକାଳୁ ଆଉ ଥରେ କାଳି ଆଣିବେ, ତାପରେ ମହାଦେବ ଆଣିବେ, ଦାଣ୍ଡ ବୁଲିକିରି ଆସିବେ। ଦାଣ୍ଡ ବୁଲି ଆସିଲା ପରେ ତା ସିଏ ଭୁଟାନ ଦାଣ୍ଡ ବୁଲି ଯିବେ। ଆଉ ଅନ୍ୟ କାଳିବାଲା ପାଟଭୂତା ଗୋସେଇଁ ଧରିକି ଆମେ ହୋମ କରୁ। ହୋମ କରିକିରି ସେ ଜୀବନାଶ ଦେବୁ। ତାପରେ ସେ ଚମ୍ପା ଲାଗୁଛି, ସେ କରୁ। କଲା ପରେ।
କେତେ ବର୍ଷ ହେଲା ଦଣ୍ଡ ନାଚ ଆରମ୍ଭ ହେଲାଣି?
ଆମର ଏଇଟା 28ରେ।
1928।
1928ରେ।
ହିଞ୍ଜିଳି ବଡ଼ ପାର୍ଟି ଦଣ୍ଡନାଚ ପରମ୍ପରାରୁ ଆମର ଏ ଦଣ୍ଡନାଚ ରହିଛି। 21 ଦିନ କାଳ ଆମର ଉପବାସ ରହି ଏ ବ୍ରତ ଆମେ ପାଳନ କରୁଛୁ।
ଏଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
21 ଦିନ ପର୍ଯ୍ୟନ୍ତ ଚାଲିବ।
ଆଉ କିନ୍ କ'ଣ ଚଲେଇଛନ୍ତି ସକାଳୁ, କିନ୍ କ'ଣ ବୁଲୁଛନ୍ତି ସବୁ ଗାଁ?
ସକାଳୁ ଆଜ୍ଞା, ଆମର ଏ ବ୍ରତ ଯେଉଁ ପ୍ରକାର ନିୟମ ଅଛି, ଆମେ ସେ ନିୟମକୁ ଧରିକିରି ଚଳୁଛୁ ହରଗୌରୀଙ୍କର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।